ସୋ ଯୋଉ ଜିନିଷଟାର ମତେ ଡର ଥିଲା, ଆକ୍ଚୁଆଲିରେ ସେ ଜିନିଷଟା ହବାକୁ ଯାଉଛି। ୟେସ୍ ଭାଇ, ତମେ ମାନେ ଥମ୍ବନେଲରେ ଠିକ ପଢିଛ, ରାବଣ ଏଥର ଦଶହରାରେ ଆସି ନପାରେ। ଆଉ ଏଇଟା ଜାଣିଲା ପରେ ମୁଁ ଜାଣିଛି ଭାଇ, ସବୁ ଫ୍ୟାନ୍ସ ମାନଙ୍କର ହୃଦୟ ଭାଙ୍ଗିକି ଚୁରମାର ହେଇଯାଇଥିବ। ଆକ୍ଚୁଆଲିରେ ମୋ ହୃଦୟ ବି ବହୁତ ଜୋରେ ଭାଙ୍ଗିଛି। ସୋ କି ଚାଲ କଥା ହେବା, ରାବଣ ଏଥର ଦଶହରାରେ କାହିଁକି ନ ଆସିପାରେ, ତାର ସବୁଠୁ ବଡ ରିଜନ ଯୋଉଟାକୁ ନେଇକି ମୁଁ ବହୁତ ସାରା ଭିଡିଓ ଅଲରେଡି କରିସାରିଲିଣି, ତାର ଟିଜର ଅଲରେଡି ଅବିକା ଯାଇ କାହିଁକି ଆସୁନି, ସେ ସବୁ ଜିନିଷର କ୍ୱେଶ୍ଚନର ଆନ୍ସର ଆପଣଙ୍କୁ ଏଇ ଗୋଟିଏ ଭିଡିଓରେ ମିଳିଯିବ। ସୋ ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ହବ ଆଉ ସମସ୍ତଙ୍କର ହୃଦୟ ଭାଙ୍ଗିବ, ଆଖିରୁ ଲୁହ ଝରିବ। ବାକି ଭିଡିଓଟାକୁ ସ୍କିପ୍ ଜମା ବି କେହି କରିବନି। ସୋ ଆପଣ ଯଦି ଆପଣ ଭାଇ କାହାରିକୁ ଡର ନା, ଏଇଟା ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ରାବଣ, ରାବଣ, ରାବଣ ମାନେ ଯାହାର କି ଚୂନ ଆମ ମାନଙ୍କୁ 5 ବର୍ଷ ହେଲାଣି ଚଟା ଚାଲିଛି।
ମୁଁ ରାବଣ।
ଏଇ ବର୍ଷ ଫାଇନାଲି ଆନାଉନ୍ସ ବି ହେଇଗଲା, ରାବଣର ସୁଟ୍ ଷ୍ଟାର୍ଟ ବି ହେଇଗଲା, ଦଶହରା ଆସିବ ବୋଲି ଭାଇ ଆମର ଆନାଉନ୍ସ ବି କରିଦେଲେ।
ଦେଖନ୍ତୁ, ଆମେ ଚେଷ୍ଟା ବହୁତ କରୁଛୁ, ପରିଶ୍ରମ କରୁଛୁ, କାରଣ ଦୀର୍ଘ ଅନେକ ବର୍ଷର ସବଜେକ୍ଟ ସେଟା।
ଛକେ ଶୂନ ଟାଇମରେ ଯୋଉ ଟିଜରଟି ବଜାଗଲା, ତା ଦେହରେ ଦଶହରାରେ ଆସିବ ବୋଲି ତାକୁ ବି ଡିକ୍ଲେୟାର କରାଯାଇଥିଲା। ବଟ୍ ୟେସ୍, ଆମମାନଙ୍କ ସମସ୍ତଙ୍କର କମ୍ପ୍ଲେନ ଥିଲା, କାହିଁକି ଏପର୍ଯ୍ୟନ୍ତ 2 ମାସ ହବାକୁ ଆସିଲାଣି, ସେ ଭିଡିଓଟି, ସେ ଟିଜରଟି କାହିଁକି ସୋସିଆଲ ମିଡିଆ ସାଇଟରେ ଆସୁନି? ତାର ସବୁଠୁ ବଡ ରିଜନ ହେଲା ମୁଭିଟା ସାୟଦ ନୁହଁ, ମୁଁ କନଫର୍ମ ହେଇକି କହିପାରିବି କି ଏଥର ଦଶହରାରେ ମୁଭି ଆସିବ ନାହିଁ। ସୋ ଯାହା ମୁଁ ସବୁ ଶୁଣିବାକୁ ପାଇଛି, ସେ ସବୁ ଜିନିଷକୁ ମୁଁ ଆପଣମାନଙ୍କ ସାମ୍ନାରେ ମାନେ ସେୟାର ତ କରିପାରିବି ତ, ବାକି ସେଥିପାଇଁ ଟିକେ ସେସବୁ ଜିନିଷକୁ ମତେ ମୋ ପାଖରେ ରଖିବାକୁ ପଡିବ। ବଟ୍ ଏବେ ମୋର ମେକର୍ସ ମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିବ, ଯଦି ଦଶହରାରେ ଆଣିବାର ନଥିଲା ମୁଭିଟିକୁ, ପବ୍ଲିକକୁ ଭାଇ କଥା ଦଉଥିଲେ କାହିଁକି? ଅକ୍ଟୋବର 20ରେ ହଉଛି ଦଶହରାର ଦଶମୀ, ତା ମାନେ ଭାଇ ତାର ଠିକ ପୂର୍ବ ୱିକରେ, ମାନେ 15 ୟା 16ରେ ରାବଣ ମୁଭିକୁ ରିଲିଜ କରାଯାଇଥାନ୍ତା। ମାନେ ପାଖାପାଖି ଆଉ ଠିକ 2 ମାସ ରହିଲା ମୁଭିଟିର ରିଲିଜ ଡେଟ୍। ବଟ୍ ୟେସ୍, ଏପର୍ଯ୍ୟନ୍ତ ମୁଭିର ସୁଟ୍ ସରିନି। ଆଉ ମୁଁ ଯୋଉ ଅପଡେଟ୍ ଆପଣମାନଙ୍କୁ ପୂର୍ବ ଥର କହିଥିଲି, ମାନେ ଆଉ ପାଖାପାଖି 10 ଦିନ ଭିତରେ ୟାର ସୁଟ୍ ସରିଯିବ, ବଟ୍ ନୋ, ମୁଭିଟିର ସୁଟ୍ ଆହୁରି ପାଖାପାଖି 15ରୁ 20 ଦିନ ସୁଟ୍ ବାକି ଅଛି। ତ ସମସ୍ତେ ଭଲ ଭାବରେ ଜାଣିଛ, ରାବଣର ସ୍କେଲ ବହୁତ ବଡ, ତାକୁ ବହୁତ ହି ଗ୍ରାଣ୍ଡ ଆକାରରେ ସୁଟ୍ କରାଯାଉଛି। ବହୁତ ସାରା ଭିଏଫଏକ୍ସ କାମ ଆପଣଙ୍କୁ ଏଇ ମୁଭିରେ ଦେଖିବାକୁ ମିଳିବ, ଯୋଉଟାକି ଅଲରେଡି ସେମାନେ ଟିଜରରେ ବି ଦେଖେଇଥିଲେ। ତ ଯେହେତୁ ୟାର ଅବିକା ସୁଟିଂ ସରିନି, ଆହୁରି 15-20 ଦିନ ସୁଟିଂ ଲାଗିବ, ତ ବାକି ତାକୁ କେତେବେଳେ ଏଡିଟ୍ ହବ, ତାର କେତେବେଳେ ଗ୍ରାଫିକ୍ସ କାମ ହବ, କେତେବେଳେ ସବୁ ଯାକ କାମ ସରିଲା ପରେ ତାକୁ ସେନ୍ସର ବୋର୍ଡକୁ ଯିବ, କେତେବେଳେ ସେମାନେ ତାର ପ୍ରମୋସନ କରିବେ, ସୋ କି ମେକର୍ସ ମାନଙ୍କ ପାଖରେ ଟୋଟାଲ ମାତ୍ରାରେ ଟାଇମ ଯେହେତୁ ନାହିଁ, ସେଥିପାଇଁ ସେମାନେ ଏ ପର୍ଯ୍ୟନ୍ତ ଟିଜରଟିକୁ ରିଲିଜ କରୁନାହାନ୍ତି। କାହିଁକିନା ଟିଜର ଆସିଲା ପରେ ତାକୁ ସେଠି ଡେଟ୍ ମେନସନ କରିବାକୁ ପଡିବ କି ସେମାନେ ମୁଭିଟିକୁ କେବେ ରିଲିଜ କରିବେ। ସୋ ଯେହେତୁ ସେମାନଙ୍କର ଦଶହରାରେ ମୁଭି ଆସିବାର ହିଁ ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ଟିଜର ଦେଖିବାକୁ ହିଁ ମିଳିବନି। ସୋ ମୁଁ ଜାଣିପାରୁନି ଭାଇ, ଆଉ କେତେ ଦିନ ଆଉ କେତେ ବର୍ଷ ରାବଣ ମୁଭିଟାକୁ ଦେଖିବା ପାଇଁ ଭାଇ ଅପେକ୍ଷା କରିବାକୁ ପଡିବ। ମାନେ କେତେବେଳେ ଅନୁପମ ପଟ୍ଟନାୟକ ଛାଡି ଦଉଛନ୍ତି ତ କେତେବେଳେ କୋଉ ଡାଇରେକ୍ଟର ଚେଞ୍ଜ ହେଇଯାଉଛନ୍ତି, କେତେବେଳେ ଭାଇ ପୀୟୁଷ ତ୍ରିପାଠୀକୁ ଭିଲେନ ହବାକୁ କହିକି ଭିଲେନ ବି ଚେଞ୍ଜ କରାଯାଉଛି।
ଆପଣ ଅନୁଭବଙ୍କ ସହିତ ସିନେମା କଲେନି କି?
ଆରମ୍ଭ ହେଇନି।
ହେଇପାରେ ଅନୁଭବଙ୍କ ସହିତ ଆପଣ ଆସିବେ।
ହବ। ଭାଇଙ୍କ ସାଙ୍ଗରେ କାମ କରିବା ମୋର ଗୋଟେ ଡ୍ରିମ୍।
ମାନେ ରାବଣ ମୁଭି ସାଙ୍ଗରେ ଆକ୍ଚୁଆଲି ହଉଛି କଣ? ବଟ୍ ୟେସ୍, ରାବଣ ମୁଭି ଯଦି ଦଶହରାରେ ନ ଆସିବ ତାହେଲେ କେବେ ଆସିବ, ତାର ବି ଆନ୍ସର ଆପଣଙ୍କୁ ଆପଣଙ୍କର ଭାଇ ହିଁ ଦେଇଦବ। ସୋ କି ରାବଣ ମୁଭିଟା ଆପଣଙ୍କୁ ଯଦି ଦଶହରାରେ ଦେଖିବାକୁ ନ ମିଳେ, ତାହେଲେ ଭାଇ ମୋଠୁ ଲେଖିକି ରଖ, 100% ଦିୱାଲି ମାନେ କାଳୀ ପୂଜାରେ ରାବଣ ମୁଭି ଆପଣମାନଙ୍କୁ ନିହାତି ଭାବରେ ଦେଖିବାକୁ ମିଳିବ। ବଟ୍ ୟେସ୍ ଭାଇ ମାନେ, ଆପଣମାନେ ପ୍ଲିଜ ମତେ କମେଣ୍ଟ ବକ୍ସରେ ପଚାରିବେନି ଯେ ଭାଇ କାହିଁକି ବନ୍ଦ ହଉଛି, କାହିଁକି ବନ୍ଦ ହଉଛି, କାହିଁକି ଦଶହରାରେ ଆସିବ ନାହିଁ। ବାକି ମୁଁ ଏବେ ତ ସେସବୁ ବିଷୟରେ କହିପାରିବିନି। ବଟ୍ ୟେସ୍, ଯେତେବେଳେ ମେକର୍ସ ମାନେ ତାକୁ ଡିକ୍ଲେୟାର କରିବେ, ସେତେବେଳେ ଆମେ ତା ଉପରେ ଆଉ ଗୋଟେ ଡିଟେଲ୍ସରେ ଭିଡିଓ ନେଇକି ଆସିବା। ବଟ୍ ମୁଁ ଆକ୍ଚୁଆଲିରେ ଭାଇ ଚାହୁଁଛି ଦଶହରା ହଉ କି ଭାଇ କାଳୀ ପୂଜାରେ ହଉ, ଯେବେ ବି ମୁଭିଟି ଆସୁ, ଆମମାନଙ୍କୁ ଭଲ ଭାବରେ ମେକିଂ ହେଇକି ପୁରା ପରଫେକ୍ଟ ମୁଭିଟି ଦେଖିବା ପାଇଁ ଦରକାର। ଯାହା ବି ସବୁ ପ୍ରୋବ୍ଲେମ ଅଛି, ପ୍ଲିଜ ମେକର୍ସ ମାନେ ତାକୁ ଭଲ ଭାବରେ ଟିକେ ଜଗ, ତା ଉପରେ ଟିକେ ଭଲ ଭାବରେ କାମ କର, ଭଲ ଭାବରେ ଏଡ୍ କରିକି ପବ୍ଲିକ ପାଇଁ ନେଇକି ଆସ। ଏତେ ବର୍ଷ ଆମେମାନେ ୱେଟ୍ କଲୁଣି। ୟେସ୍, ମେକର୍ସ ମାନଙ୍କ ପାଇଁ ଆଉ ଖାସ କରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବେଟର ଫ୍ୟୁଚର ପାଇଁ ଆମମାନଙ୍କୁ ଆଉ ମ୍ୟାକ୍ସିମମ୍ 20ରୁ ମାସେ ପାଖାପାଖି ଏକ୍ସଟ୍ରା ଟାଇମକୁ କାଠେଇକି ରହିବାକୁ ପଡିବ। ବାକି ଏମିତି ନ ହଉ, ପବ୍ଲିକଙ୍କ ପାଇଁ ସେମାନେ ତରବରିଆ ହେଇକି ଯାହା ନାହିଁ ତାହା କାମ କରିକି ରାବଣ ମୁଭିକୁ ନେଇକି ଆସିଯାଆନ୍ତୁ ଆଉ ପବ୍ଲିକ ତାହା ଦେହରୁ ବହୁତ ସାରା ମିଷ୍ଟେକ୍, ବହୁତ ସାରା ଫଲ୍ଟ ବାହାର କରନ୍ତୁ। ତ ବାକି ମୁଁ ଚାହିଁବି ସେଭଳିଆ କାମ ନ କରିକି ଭଲ ଭାବରେ ମେକିଂ କରିକି ରାବଣ ମୁଭି ଯେବେ ବି ଆସୁ, ଭଲ ଭାବରେ ଆସୁ, ପବ୍ଲିକଙ୍କ ହୃଦୟକୁ ଜିତୁ। ଆଉ ଭାଇ, ଯଦି ମୁଭିଟି ଭଲ ହେଇଥିବ, ନୋ ଡାଉଟ୍ ସବୁଠୁ ପ୍ରଥମେ, ସବୁଠୁ ଆଗରେ ମୁଁ ହିଁ ଠିଆ ହେଇଥିବି। ତ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନେ କଣ ଭାବୁଛନ୍ତି, ଆକ୍ଚୁଆଲିରେ ରାବଣର ଟିଜର ନ ଆସିବାର କାରଣ କଣ? ମୁଁ ଯାହା କହୁଛି, ଆକ୍ଚୁଆଲି ସେଥିରେ ଆପଣମାନଙ୍କର ଏକମତ ଅଛି କି ନାହିଁ? ମୋ କଥାକୁ ବିଶ୍ୱାସ କରୁଛନ୍ତି କି ନାହିଁ? ତ ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅ। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସୋ ରୋଜ ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.